ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ହନୁମନ୍ତପୁର ପଞ୍ଚାୟତ ଅନ୍ତର୍ଗତ ମୀନାଝୋଲା ଶ୍ରୀ ଶ୍ରୀ ମୀନକେତନ ଶିବପୀଠରେ ମହାଶିବରାତ୍ରି ଉପଲକ୍ଷେ ଭକ୍ତ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥିଲା। କୋଣ ଅନୁକୋଣରୁ ଆଖପାଖ ଅଞ୍ଚଳରୁ ଆସିଥିବା ପ୍ରାୟ 10,000 ଭକ୍ତ ଶ୍ରଦ୍ଧାଳୁଙ୍କୁ ଦେଖିବାକୁ ମିଳିଥିଲା। ଶ୍ରଦ୍ଧାଳୁମାନଙ୍କର ଉତ୍ସାହ ସହ ସେମାନଙ୍କର ଭକ୍ତି ଭାବନାକୁ ମହାଦେବଙ୍କଠାରେ ଭାବବିହ୍ୱଳ ହୋଇଥିବାର ଦେଖାଯାଇଥିଲା। କିମ୍ବଦନ୍ତୀ ଅନୁସାରେ ମୀନ ଆକୃତିର ଶୈବପୀଠ ଏଠାରେ ଅବସ୍ଥିତ, ଏଣୁ ଏହାକୁ ମୀନାଝୁଲା ନାମରେ ନାମିତ କରାଯାଇଛି।
ବନ୍ଦେ ଶମ୍ଭୁମାପତିಂ, ବନ୍ଦେ ସୁରଗୁରୁಂ, ବନ୍ଦେ ଜଗତ୍କାରଣं, ବନ୍ଦେ ପନ୍ନଗଭୂଷଣं ମୃଗଧରं, ବନ୍ଦେ ପଶୂନାं ପତିं, ବନ୍ଦେ ସୂର୍ଯ୍ୟଶଶାଙ୍କବହ୍ନିନୟନं, ବନ୍ଦେ ମୁକୁନ୍ଦପ୍ରିୟं, ବନ୍ଦେ ଭକ୍ତଜନାଶ୍ରୟं ଚ ବରଦं, ବନ୍ଦେ ଶିବं ଶଙ୍କରं। ପ୍ରିୟ ଭକ୍ତବୃନ୍ଦ, ଆଜି ପବିତ୍ର ମହାଶିବରାତ୍ର ଜାଗର ଦିବସ ବା ଶିବ ଚତୁର୍ଦ୍ଦଶୀ। ଏହି ମୀନାଝୁଲା ଶିବକ୍ଷେତ୍ରରେ ଭଗବାନ ସେ ମୀନକେତନଙ୍କର ଶୁଭ ଆଶୀର୍ବାଦରୁ ଏଇଠି ଗୋଟିଏ ତାଙ୍କର ଆଶୀର୍ବାଦରୁ ଛୋଟିଆ ଅନ୍ନଛତ୍ରଟି ଅନୁଷ୍ଠିତ ହୋଇଛି। ଆସିବା ଭକ୍ତମାନଙ୍କ ପାଇଁ କିଛିଟା ଭଗବାନ ଆମକୁ ସେବାର ସୁଯୋଗ ଦେଇଛନ୍ତି। ଆମେ ଶ୍ରୀ ମୀନକେତନଙ୍କୁ ଅଶେଷ ଦଣ୍ଡବତ ପ୍ରଣାମ କରି ଆମର ଆନ୍ତରିକ ପ୍ରଣାମ ଜଣାଉଛୁ। ଏହି ଅନ୍ନଛତ୍ରଟି ଆମର ଆବାହମାନ କାଳରୁ ଚାଲିଛି। ଭଗବାନ ଶ୍ରୀ ମୀନକେତନଙ୍କ ଆଶୀର୍ବାଦରୁ ଏଇଟା ହେଉଛି ଗୋଟେ ପରିବାର ତରଫରୁ ଆଉ ଆମ ଗାଁର କିଛି ଇଏ କର୍ମୀ ଆସି ଏଇଠି ସାହାଯ୍ୟ ଓ ରନ୍ଧା ବଢ଼ା, ବାଢ଼ିବା, ପାଣି, କାଠ ଇତ୍ୟାଦି ଇତ୍ୟାଦିର ସାହାଯ୍ୟରୁ ଏଇଠି ଅନୁଷ୍ଠିତ ହେଉଛି। ଏହି ପବିତ୍ର ଦିନରେ ଭଗବାନ ମୀନକେତନ ଏହି ସୁଯୋଗ, ଏହି ସେବା ଦେବାରୁ ତାଙ୍କୁ ଆମେ ଅଶେଷ ପ୍ରଣାମ କରୁଛୁ।
ରାୟଗଡ଼ାରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।